ଇଶାନ କିଶାନ ପଞ୍ଜାବ ବିପକ୍ଷରେ କରିଥିଲେ କମାଲ। ତାଙ୍କର ପାୱାର ହିଟିଂକୁ ନେଇ ଖୋଲିଲେ ରାଜ। ମାଙ୍କ ହାତ ରନ୍ଧାକୁ ଦେଲେ ଏହାର ଶ୍ରେୟ। ଇଶାନ କିଶାନ ମୋହାଲିରେ ଚମତ୍କାର ପ୍ରଦର୍ଶନ କରି ଅର୍ଦ୍ଧଶତକ ହାସଲ କରିଥିଲେ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ 41ଟି ବଲ୍ରେ ଇଶାନ 75 ରନ୍ ସ୍କୋର କରିଥିଲେ। ସେ ମୁମ୍ବାଇ ଇଣ୍ଡିଆନ୍ସର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ ଇଶାନ ଚାରୋଟି ଛକା ଏବଂ ସାତଟି ଚୌକା ମାରିଥିଲେ। ମ୍ୟାଚ୍ ପରେ ଶକ୍ତିଶାଳୀ ଇନିଂସ ଉପରେ ପ୍ରତିକ୍ରିୟା ପ୍ରକାଶ କରି ସେ ଏକ ମଜାଦାର କଥା କହିଥିଲେ। ଇଶାନ ପାୱାର ହିଟିଂ ଶ୍ରେୟ ମାଙ୍କ ହାତର ଖାଦ୍ୟକୁ ଦେଇଛନ୍ତି। ସେ ମୋହାଲି ମ୍ୟାଚ୍ ପାଇଁ ପ୍ଲେୟର ଅଫ୍ the match ଭାବରେ ମନୋନୀତ ହୋଇଛନ୍ତି। ମ୍ୟାଚ୍ ପରେ ଇଶାନ କିଶାନ ମଧ୍ୟ ବରିଷ୍ଠ ଖେଳାଳିଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ଇଣ୍ଡିଆ ଟୁଡେ ସମ୍ବାଦ ଅନୁଯାୟୀ ସେ କହିଛନ୍ତି ଯେ ଆମ ସାମ୍ନାରେ ଅନେକ ବରିଷ୍ଠ ଖେଳାଳି ଅଛନ୍ତି, ଯେଉଁମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ମ୍ୟାଚ୍ ସମୟରେ ମଧ୍ୟ ସେମାନଙ୍କ ନିରନ୍ତର ପ୍ରଶିକ୍ଷଣରେ ପରିଶ୍ରମ କରନ୍ତି। ଏହା ସହିତ ଆପଣ ଯାହା ଖାଉଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଶ୍ରେୟ ମୋ ମାଙ୍କ ନିକଟକୁ ଯାଏ। ଉଲ୍ଲେଖନୀୟ କଥା ହେଉଛି, ଏ ସିଜନ୍ ଇଶାନ କିଶନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ଥିଲା। ସେ ନଅଟି ମ୍ୟାଚ୍ ଖେଳି 286 ରନ୍ ସ୍କୋର କରିଛନ୍ତି। ନଅଟି ମ୍ୟାଚ୍ରେ ଇଶାନ ମାତ୍ର ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିବା ଇନିଂସ ମୁମ୍ବାଇର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯଦି ଆମେ ଆଇପିଏଲ୍ରେ ତାଙ୍କର ସାମଗ୍ରିକ ପ୍ରଦର୍ଶନକୁ ଦେଖିବା, ତେବେ ସେ ପ୍ରଭାବଶାଳୀ ରହିଛନ୍ତି। 84ଟି ମ୍ୟାଚ୍ରେ ଇଶାନ କିଶନ 2156 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ 14ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଇଶାନଙ୍କ ଶ୍ରେଷ୍ଠ ଆଇପିଏଲ୍ ସ୍କୋର 99 ରନ୍ ରହିଛି।